ଦେଖନ୍ତୁ, ବିଜେପି କହୁଛି କୋଟିଏ ସଦସ୍ୟତା ଗ୍ରହଣ କରିବ, ଏଇଟା ଗୋଟେ ମିଛ ସଦସ୍ୟତା। ମିସ୍କଲ୍ କାହା ମୋବାଇଲରୁ କିଏ ଗୋଟେ ମିସ୍କଲ୍ କରିଦେଲେ ଗୋଟେ ମେମ୍ବର ହେବ, କିନ୍ତୁ ଦଳର ନୀତି, ଆଦର୍ଶ ଓ ବିଚାରଧାରାକୁ ନ ବୁଝୁଥିବା ଲୋକ କେମିତି ସଦସ୍ୟତା ହେଇପାରିବ? କଂଗ୍ରେସ ସେହିପରି ଭାବରେ ସଦସ୍ୟତା ଅଭିଯାନ ପ୍ରତିବର୍ଷ ଆମେ କରୁଛୁ ଏବଂ ଆଗାମୀ ଦିନରେ କଂଗ୍ରେସର ସଂଗଠନ ଯାହା AICC ନିଷ୍ପତ୍ତି ନେବ, ଖୁବ୍ ଶୀଘ୍ର ଷ୍ଟିଅରିଂ କମିଟି ଗଠନ କରିଦେଇଛନ୍ତି ଏବଂ ଷ୍ଟିଅରିଂ କମିଟିଙ୍କ ନେତୃତ୍ୱରେ ଯାହା ଯାହା କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ, କରିଛୁ। ED office ଘେରାଉ ହେଇଛି, ଆମେ ଖାରବେଳନଗର ଥାନାରେ FIR lodge କରିଛୁ ଏବଂ ଆଗାମୀ ଦିନରେ କଂଗ୍ରେସର ଯେଉଁ ତୃଣମୂଳ ସ୍ତରର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ, ତା ପାଇଁ ଷ୍ଟିଅରିଂ କମିଟି ଆମର AICCର ପ୍ରଭାରୀ ଏହା ଉପରେ ନିଷ୍ପତ୍ତି ନେବେ। ଯେତେ ଜଲ୍ଦି ଆମର PCC ସଭାପତି ଘୋଷଣା ହେବେ, ସେତେ ଜଲ୍ଦି କଂଗ୍ରେସ ସଂଗଠନର ପୁନର୍ବିନ୍ୟାସ ହେବ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ପୂର୍ବ ସରକାର, ବିଜୁ ଜନତା ଦଳର ସରକାର ଯାହା ଲୋକଙ୍କୁ ଧୋକା ଦେଇଛି, ସେ ଧୋକା ସହିତ ଏବଂ ଭାରତୀୟ ଜନତା ପାର୍ଟିର 100 ଦିନର ମଧ୍ୟ ଯେଉଁ ଧୋକା ଦିଆଯାଇଛି, ଯେଉଁ ଅନ୍ୟାୟ ଅନୀତି ଓଡ଼ିଶାବାସୀଙ୍କ ଉପରେ ହେଇଛି, ତାକୁ ନେଇ ଆମେ ଗାଁ ଗଣ୍ଡାକୁ ଯିବୁ। ଏବଂ ବିଜେପି ଯେଉଁ ପଦଯାତ୍ରା କରୁଛି, ସରକାର ଥିଲା ସମୟରେ ଏ ପଦଯାତ୍ରା ହେଉଥିଲା, ଆଜି ମଧ୍ୟ ପଦଯାତ୍ରା ହେଉଛି। ତେଣୁ ଏ ପଦଯାତ୍ରା କେବଳ ଲୋକ ଦେଖାଣିଆ, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ପାଇଁ ହେଉଛି, କିନ୍ତୁ ଏହା ଓଡ଼ିଶାବାସୀଙ୍କର ମୂଳ ସ୍ୱାର୍ଥକୁ ଦେଖିକିରି ଏ ପଦଯାତ୍ରା ହେଉନାହିଁ କି ସଦସ୍ୟତା ଅଭିଯାନ ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ସାଧନ ପାଇଁ ନାହିଁ, ତାଙ୍କ ଦଳର ସଂଗଠନରେ ଖାତା କଲମରେ ଦେଖାଇବା ପାଇଁ ସଦସ୍ୟତା ଅଭିଯାନ। କିନ୍ତୁ ଗୋଟେ ମିସ୍କଲ୍ ଦ୍ୱାରା ଗୋଟେ ସଦସ୍ୟତା ହେଇଯିବେ, ତାହା ଆମେ ବିଶ୍ୱାସ କରୁନାହୁଁ। କଂଗ୍ରେସ ପାର୍ଟି ଆମର ୟୁଥ୍ କଂଗ୍ରେସର ଗୋଟେ ସଦସ୍ୟତା ଅଭିଯାନ ଆମେ କରିଥିଲୁ, ଯେଉଁଥିରେ ଯିଏ ମେମ୍ବର ହେବ ସିଏ କହୁଥିଲା ଯେ ମୁଁ ମେମ୍ବର ହେଉଛି ବୋଲି, ତାର ଭିଡ଼ିଓ ପୋଷ୍ଟ କରାଯାଉଥିଲା, ଅନଲାଇନରେ ଅପଲୋଡ଼ କରିବା ପାଇଁ ପଡ଼ୁଥିଲା। ତେଣୁ ସେଥିରେ ସଦସ୍ୟତା ଅଭିଯାନ କରାଯାଏ। ଦଳର ନୀତି, ଆଦର୍ଶ, ବିଚାରଧାରାକୁ ଯିଏ ବୁଝିନଥିବ, ସେ କେବେ ସଦସ୍ୟତା ହେଇପାରିବ ନାହିଁ।
ଯଦି ଏମିତି କାର୍ଯ୍ୟକ୍ରମରେ ପଛେଇଯିବ, ତାହେଲେ ସେମାନେ
ନାଇଁ, କଂଗ୍ରେସ ସଂଗଠନ କେବେ ବି ପଛେଇ ନାହିଁ। କଂଗ୍ରେସର ସଂଗଠନ ପୁରା ତୃଣମୂଳ ସ୍ତରରେ ପ୍ରତି ବୁଥରେ, ପଞ୍ଚାୟତରେ ସଂଗଠନମାନଙ୍କର ଅଛି। 24 ବର୍ଷ ଧରି ଆମେ ସରକାର ନଥାଇ ମଧ୍ୟ ଆମର କ୍ୟାଡରମାନେ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ଦଳକୁ। ତେଣୁ ଦଳର ଯେଉଁ ସଂଗଠନ ଅଛି, ତାକୁ ଟିକେ କ୍ରିୟାଶୀଳ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ପଞ୍ଚାୟତ ନିର୍ବାଚନ ତ ବହୁତ ଦୂରରେ, ଆଗାମୀ 2-3 ମାସ ଭିତରେ ସଂଗଠନର ପୁନର୍ବିନ୍ୟାସ ହୋଇକରି ଆମେ ପୁରା ତଳ ସ୍ତରକୁ ଯିବୁ। ଯାହା ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କୁ ଧୋକା ଦେଇଛି, ଯାହା ପ୍ରତିଶ୍ରୁତି ପାଳନ କରିନାହିଁ, ତାକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ଗାଁ ଗଣ୍ଡାରେ ବ୍ଲକ ସ୍ତରରେ ଲଢ଼େଇ ହେବ, ପଞ୍ଚାୟତ ସ୍ତରରେ ଲଢ଼େଇ ହେବ। ଆଗାମୀ ଦିନରେ ଆପଣମାନେ ଦେଖିବେ, କଂଗ୍ରେସ ଗୋଟେ ଆମର ଅଲ୍ଟରନେଟିଭ୍ ଫୋର୍ସ ହେଇକରି ଓଡ଼ିଶାରେ ବାହାରିବ।
ଏ ସଭାପତି ବାଛିବାରେ ବିଳମ୍ବ ହେଉଛି ବୋଲି କଂଗ୍ରେସ
ନାଇଁ, ଦେଖନ୍ତୁ, ସଭାପତି ଥାଆନ୍ତୁ ନଥାନ୍ତୁ, କିନ୍ତୁ କଂଗ୍ରେସର କାର୍ଯ୍ୟକ୍ରମ ମାନ ଚାଲିଛି। ଯେଉଁ ବିଧାୟକମାନେ ଯେଉଁ ଜାଗାରେ ଜିତିଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁମାନେ ଅଳ୍ପ ବ୍ୟବଧାନରେ ହାରିଛନ୍ତି, ଏ ବିଧାୟକମାନଙ୍କର ଷ୍ଟାଣ୍ଡିଂ ଯେଉଁ MLA candidate ମାନେ ଆମର ସବୁ ଥିଲେ, ସେମାନେ ମଧ୍ୟ ତୃଣମୂଳ ସ୍ତରରେ କାମ କରୁଛନ୍ତି। ସଭାପତି AICC ଯେବେ ନିଷ୍ପତ୍ତି ନେବ, ସଭାପତି ସେବେ ଘୋଷଣା ହେବ ଏବଂ କଂଗ୍ରେସର କ୍ୟାଡର, କଂଗ୍ରେସର ୱାର୍କର ମାନେ ଦଳ ପାଇଁ କାମ କରୁଛନ୍ତି। ସଭାପତି ନଥିଲେ ବି କିଛି ଫରକ ପଡ଼ୁନି, କିନ୍ତୁ ସଭାପତି ଯେତେ ଜଲ୍ଦି ହେଇଯିବ, ଆଉ ଟିକେ ବଳ ଯୋଗାଇବ।
ପଞ୍ଚାୟତ ନିର୍ବାଚନ ପାଇଁ ଫୁଲି ପ୍ରସ୍ତୁତ ଅଛି?
କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ଫୁଲି ପ୍ରସ୍ତୁତ ଅଛି, ପୌର ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛି। କଂଗ୍ରେସର ସଂଗଠନ ମାନେ ଯେଉଁମାନେ କ୍ରିୟାଶୀଳ ହେଇନାହିଁ, ତାକୁ ଧୀରେ ଧୀରେ କ୍ରିୟାଶୀଳ କରାଯିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କେମିତି ଶକ୍ତିଶାଳୀ କରିବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅଜୟ କୁମାର ଅଛନ୍ତି, ଷ୍ଟିଅରିଂ କମିଟିରେ ସବୁ ସିନିୟର ଲିଡର୍ସ ମାନେ ଅଛନ୍ତି, ୟୁଥ୍ ଲିଡର ମାନେ ଅଛନ୍ତି। ଯେତେ ଜଲ୍ଦି ଆମର ସାଂଗଠନିକ ପୁନର୍ବିନ୍ୟାସ ହେଇଯିବ, ଆପଣମାନେ ଦେଖିବେ ତଳ ସ୍ତରରେ କେବଳ କଂଗ୍ରେସ ହିଁ ଦେଖାଯିବ।
ନିର୍ବାଚନ ପରେ ଅଜୟ କୁମାର ଆଉ ସକ୍ରିୟ ନାହାନ୍ତି ପ୍ରାୟ ରାଜ୍ୟରେ।
ନାଇଁ, ଅଜୟ କୁମାର ଆସିଥିଲେ, ଆମର ଷ୍ଟିଅରିଂ କମିଟିର ମେମ୍ବର ହେଇଥିଲା, ED office ଘେରାଉ ହେଇଛି। ଯେହେତୁ ଝାଡ଼ଖଣ୍ଡରେ ନିର୍ବାଚନ ଚାଲିଛି, ସେ ଝାଡ଼ଖଣ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ଝାଡ଼ଖଣ୍ଡ ପାଇଁ ସେ ଟିକେ ବ୍ୟସ୍ତ ଅଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କର ମାର୍ଗଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଦିଆଯିବ, ତାହା ତୃଣମୂଳ ସ୍ତରକୁ ପହଞ୍ଚିବ।